ପିଲାମାନେ, ଜାଣିଛୁ କି ତୁମର ପ୍ରଥମ ଗୁରୁ କିଏ? ଆଜ୍ଞା, ପ୍ରଥମ ଗୁରୁ ହେଉଛି ପିତାମାତା। ତେବେ ଚାଲନ୍ତୁ, ସେଇ ପିତାମାତାଙ୍କୁ ତାଙ୍କର ପାଦ ସମ୍ମାନ କରି ସେମାନଙ୍କୁ ସମ୍ମାନ ଜଣାଇବା ଆଉ ତାଙ୍କ କଥା ମାନି ଆମ ନିଜ ନିଜର ଭବିଷ୍ୟତ। ଧନ୍ୟବାଦ। ତେଣୁ ଆସନ୍ତୁ, କିଛି ଶିଖିବା ଆଉ କିଛି ଶିଖେଇବା।
ଓ ଟିକେ ହସିବା, ଟିକେ ହସେଇବା। ନମସ୍କାର। ଦେଖିବା, ବସପଡ଼, ବସପଡ଼। ଏଟା ହଉଛି ରୂପାଞ୍ଜଳି ଦଳ। ଇଏ ବହୁତ ବଢିଆ। ବସ, ବସ। ପ୍ରଶ୍ନ ଜଲ୍ଦି ଆଣନ୍ତୁ ସାର୍, ସପ୍ତମ କ୍ଲାସର ପିଲାଙ୍କ ପାଇଁ। ରୂପାଞ୍ଜଳି, ଆପଣ କେତେ ଟଙ୍କା ଜିତୁଥିଲ? ୱାଓ, 8 ଟଙ୍କା, ବଢିଆ। କେତେବେଳେ କେତେ ଟଙ୍କା ଜିତିବ? ବସ ବସ, ଦୂରେଇ ବସ, ଦୂରେଇ ବସ। କାକୁ ସାର୍?
ଏଇଟା ସାର୍ ଅଲଗା ଟାଇପର ଅଛି ନା, ତଳେ ଦେବା ଆଉ। ଏଇଟା କଣ ଆଗରୁ ପଚାର ହେଇଥିଲା କି ନା? ଓଡ଼ିଶାର ଠାକୁରାଣୀ ପାହାଡ଼ରୁ କଣ ମିଳିଥାଏ? ଓଡ଼ିଶାର ଠାକୁରାଣୀ ପାହାଡ଼ରୁ କଣ ମିଳିଥାଏ? କୋଇଲା, ଅଭ୍ର, ଚୂନପଥର, ଲୁହାପଥର। ଲାଇଫ ଲାଇନ କହିବ ନା ଲାଇଫ ଲାଇନ ନବ, କୁହ। ଚୂନ ପଥର ନା ଲୁହା ପଥର?
ମାଇକରେ କୁହ। ବସ, ବସ, ବସ। ଆଉ ଦି ଚାରି ଜଣ। ବସ ବସ, ସାଙ୍ଗେ ସାଙ୍ଗେ ସରିବ। ଟାଇମ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ତମର।
17 ସେକେଣ୍ଡ ହେଲା। ଯଦି ଚାହିଁବ ଲାଇଫ ଲାଇନ ନେଇପାରିବ, ନହେଲେ ଉତ୍ତର କୁହ।
କଣ ଲାଇଫ ଲାଇନ ଦବ? ହଁ, ମାଇକ୍ କୁହ, ମାଇକ୍ କୁହ। ପ୍ରଶ୍ନ ବଦଳ କରିଦିଅନ୍ତୁ ଫଟାଫଟ ସାର୍।
ହଉ, ତୁ କଣ କହୁଥିଲୁ ଆଗରେ? ଲୁହା ପଥର।
ଠିକ ଥିଲା, ତୁମେ କହିଲ ନାହିଁ ସିନା, ଠିକ ଥିଲା। ଚାଲ, ନେକ୍ସଟ ଆସନ୍ତୁ ସାର୍ କ୍ୱେଶ୍ଚନ।
ହଉ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ହେଲା।
ସରିଗଲା, ସରିଗଲା, ସରିଯିବ ବର୍ତ୍ତମାନ କିଛି ସମୟ ଭିତରେ। କେଉଁ ମସିହାରେ ବାତ୍ୟା ହୁଡୁହୁଡୁ ହୋଇଥିଲା? ବଢିଆ କ୍ୱେଶ୍ଚନ। ବସି ପଡ ପିଲାମାନେ, ବସ ବସ, ସେକେଣ୍ଡ ବସ। ପାଟି କଲେ ଡିସ୍କ୍ୱାଲିଫାଏ। କୁହ, ବର୍ତ୍ତମାନ ସମୟ ଷ୍ଟାର୍ଟ ହେଇଛି ବର୍ତ୍ତମାନ। ଅପସନ ହେଲା 1999, ବି ହେଲା 2001, ଅପସନ ସି 2014, ଅପସନ ଡି 2018। ଏଇ ବସ ପିଲାମାନେ, ବସ। କୁହ, ସମୟ ତମର ଷ୍ଟାର୍ଟ ହେଲାଣି, 15 ସେକେଣ୍ଡ ହେଇସାରିଲାଣି। ଜଲ୍ଦି କୁହ, ଆଉ ଦୁଇଟା ଲାଇଫ ଲାଇନ ଅଛି।
ଷ୍ଟୁଡେଣ୍ଟ ପୁଲ, ହଁ।
ସାରା ଦବନି କେହି କିଛି।
ଷ୍ଟୁଡେଣ୍ଟ ପୁଲ ନେବେ ସାର୍।
ହାତ ହାତ।
ସାର୍, ଷ୍ଟୁଡେଣ୍ଟ ପୁଲ ନେବେ।
ଷ୍ଟୁଡେଣ୍ଟ ପୁଲ ଆସ। କୋଉ ପିଲାମାନେ କହିପାରିବେ? ହାତ ଟେକ ଫଟାଫଟ। କିଏ କହିପାରିବେ ପ୍ରଶ୍ନ ଉତ୍ତର, କେଉଁ ମସିହାରେ ବାତ୍ୟା ହୁଡୁହୁଡୁ ହେଇଥିଲା? ହାତ ଟେକଲ। ଆଚ୍ଛା, କୁହ ଲକି। ଅପସନ ଏ 1999। ସାର୍ ସିଲେକ୍ଟ କରନ୍ତୁ କହିଥିଲି। 1999 ହେଲା ଭୁଲ ଉତ୍ତର।
ଭୁଲ।
2014 ମସିହାରେ ହେଇଥିଲା। ହେଲା, ଏ ତୁମର ଭୁଲ ହେଇଗଲା, କିଛି ଅସୁବିଧା ନାହିଁ। ଏଥର ନେକ୍ସଟ ଟାଇମ ତୁମେ ଭଲସେ ପ୍ରିପେୟାର ହେଇକି ଆସିବ। ତରତର ବସିବ, ବସିବ। ଏଇ ଉଠିବ, ଦେଖିବା କାହା ନା ଉଠୁଛି। ଜୟ ଶ୍ରୀରାମ। ଅଂଶିକା ସାହୁ। ଠିକ ଅଛି, ତୁମେ ଉଠିଲେ ତୁମେ ଉଠି ପାରିନଥାନ୍ତ, ସେଇଟା ଉଠିଲେ ଭଲ ହେଲା। ବସି ପଡ। ଆଉ ରହିଲା ଦୁଇଟା ମାତ୍ର। ଖେଳ। ବସ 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 ବସ। ଜଣେ ଜାଣିଛ ହାତ ଟେକ, ଜଣେ ନ ଜାଣିଛ ହାତ ଟେକୁଛ। ଜଣଙ୍କ ଭବିଷ୍ୟତ ଅନ୍ଧାର କରିଦଉଛ, ଆଲୋକିତ କରିବା କଥା ଏବେ।
ହଁ, ଦେଖ, କେଉଁ ଖାଦ୍ୟ ସାର ଦେହକୁ ଚିକ୍କଣ ଓ ସୁନ୍ଦର କରିଥାଏ? ଜୀବସାର, ସ୍ନେହସାର, ଧାତୁ ସାର, ଶ୍ୱେତସାର। ସମୟ ଆରମ୍ଭ ହେଉଛି ଏବେଠାରୁ।
ସ୍ନେହସାର।
ସ୍ନେହ ସାର। ଦେଖିବା ଠିକ ଉତ୍ତର କି ନାହିଁ। ସ୍ନେହ ସାର ବିଲକୁଲ ଠିକ ଉତ୍ତର। ସ୍ନେହ ସାର ହେଇଯିବ।
ସାର୍, ମତେ ଲାଗୁଛି ଲାଷ୍ଟ ବହୁତ ମଜା ହଉଛି, ବହୁତ ମଜା ହଉଛି, ଭଲ।
ହେଲେ କଣ ହବ?
ସମୟ ଅଭାବ।
ପରବର୍ତ୍ତୀ କ୍ୱେଶ୍ଚନ, କଣ କାମ ନ କଲେ
ପେଟର ହାତୀ ଦୌଡ଼ିଲାଣି।
କଣ କାମ ନ କଲେ ମଣିଷ ପାଗଳ ହୋଇଯାଏ? ଫୁସଫୁସ, ହୃତ୍ପିଣ୍ଡ, ଅଗ୍ନାଶୟ, ମସ୍ତିଷ୍କ। ମସ୍ତିଷ୍କ ଲକ୍ କରିବି? ମସ୍ତିଷ୍କ। ଯାହା କହୁଛ ଠିକ କୁହ, ଲେଟ୍ କରନି। ମସ୍ତିଷ୍କ, ମସ୍ତିଷ୍କ। ଦେଖିବା, ମସ୍ତିଷ୍କକୁ ଲକ୍ କରିବା।
ହଁ।
ବିଲକୁଲ ଠିକ ଉତ୍ତର, ମସ୍ତିଷ୍କ ରାଇଟ ଆନ୍ସର।
ଆପଣ ବାଡେଇକି ଲାପଟପ୍ ଭାଙ୍ଗିଦେବ ବୋଧେ। ବଢିଆ ବଢିଆ। ତୃତୀୟ ଜଣ କ୍ୱେଶ୍ଚନ ଆସିବ ତାଙ୍କ ପାଇଁ, ହଁ, ଅଂଶିକା ପାଇଁ।
କେଉଁଥିରେ ଆମ ଶରୀରର ଦୂଷିତ ରକ୍ତ ପରିଷ୍କାର ହୁଏ? ଫୁସଫୁସ, ହୃତ୍ପିଣ୍ଡ, ଅଗ୍ନାଶୟ, ମସ୍ତିଷ୍କ। ସେମ୍ ଅପସନ ରହିଛି, କ୍ୱେଶ୍ଚନ ଚେଞ୍ଜ ହେଇଯାଇଛି।
ସେ ତ କିଛି ଲାଇଫ ନେଇନାହାନ୍ତି?
ନା, ଲାଇଫ ଲାଇନ ନେଇନାହାନ୍ତି।
ଠିକ ଅଛି, ଷ୍ଟାର୍ଟ କରନ୍ତୁ ସମୟ। Silent, silent.
କେଉଁଥିରେ ଆମ ଶରୀର ଦୂଷିତ ରକ୍ତ ପରିଷ୍କାର ହୁଏ? ଫୁସଫୁସ ଦ୍ୱାରା, ହୃତ୍ପିଣ୍ଡ ଦ୍ୱାରା, ଅଗ୍ନାଶୟ ଦ୍ୱାରା, ମସ୍ତିଷ୍କ ଦ୍ୱାରା।
ହେଇଯିବ। ଲାଇଫ ଲାଇନ ଦବ, କଣ ଦବ? ପ୍ରଶ୍ନକୁ ବଦଳେଇ ଦିଅନ୍ତୁ ଫଟାଫଟ ସାର୍, ଅନୁମାନ କରି କହିଦିଅ ଟିକେ।
ପ୍ରଶ୍ନ ବଦଳାଇ ଦେବା ପୂର୍ବରୁ ଏହାର ସଠିକ ଆନ୍ସର ହଉଛି
ଫୁସଫୁସ। ଠିକ ଅଛି, ମନେ ରଖିଥିବ, ଫୁସଫୁସ ଆମ ଶରୀର ଦୂଷିତ ରକ୍ତ ପରିଷ୍କାର କରିଥାଏ।
ଠିକ ଅଛି।
ଚାଲନ୍ତୁ ସାର୍, ନେକ୍ସଟ କ୍ୱେଶ୍ଚନ।
ଉଦ୍ଭିଦରେ କେଉଁ ଅଂଶ ଖାଦ୍ୟ ସଂଗ୍ରହ କରେ? ପତ୍ର, ମୂଳ, କାଣ୍ଡ, ଫଳ।
Time,
ମୂଳ।
ମୂଳ। ଆସନ୍ତୁ, ସିଲେକ୍ଟ କରନ୍ତୁ ଅପସନ ବି।
ଅପସନ ଦେଖିବା ମୂଳ ଠିକ ଉତ୍ତର କି ନାହିଁ। ବିଲକୁଲ ଠିକ ଉତ୍ତର, ଧନ୍ୟବାଦ।
ବହୁତ ବଢିଆ। ତୃତୀୟ ପ୍ରଶ୍ନ ଉତ୍ତର ଦେଇଛନ୍ତି ଆମର ଅଂଶିକା ସାହୁ।
ପରବର୍ତ୍ତୀ କ୍ୱେଶ୍ଚନ।
ପରବର୍ତ୍ତୀ କ୍ୱେଶ୍ଚନ, ଚତୁର୍ଥ ନମ୍ବର।
ଓଡ଼ିଶାର କଳା ପାଗୋଡା କାହାକୁ କୁହାଯାଏ? ଓଡ଼ିଶାର କଳା ପାଗୋଡା କାହାକୁ କୁହାଯାଏ? ସମୟ ଆରମ୍ଭ ହେଇଯାଇଛି। ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର ଆଉ କୋଣାର୍କ ସୂର୍ଯ୍ୟ ମନ୍ଦିର ନା ଧବଳେଶ୍ୱର ମନ୍ଦିର?
ଆଉ
ଲିଙ୍ଗରାଜ ମନ୍ଦିର ନା ଜଗନ୍ନାଥ ମନ୍ଦିର ନା କୋଣାର୍କ ସୂର୍ଯ୍ୟ ମନ୍ଦିର ନା ଧବଳେଶ୍ୱର ମନ୍ଦିର, କୋଉ ମନ୍ଦିରକୁ ଓଡ଼ିଶାର କଳା ପାଗୋଡା କହିବା? ସମୟ ଆରମ୍ଭ ହେଇଯାଇଛି, 18 ସେକେଣ୍ଡ ହେଲାଣି।
ସେକେଣ୍ଡ ହେଲାଣି।
କଳା ପାଗୋଡା, ଗୋଟେ ମନ୍ଦିରକୁ କଳା ପାଗୋଡାର ଆଖ୍ୟା ଦିଆଯାଇଛି।
କ୍ୱେଶ୍ଚନ ବୋଧେ ଏଟା କରାହେଇଥିଲା ଆଗରୁ।
କରାହେଇ।
ବୁଝିଲ, ରିପିଟ କ୍ୱେଶ୍ଚନ ଆସିଛି, ତୁମେ ମନେ ରଖିଥିଲେ ତୁମେ କହିପାରିଥାନ୍ତ। ବସି ପଡ। ଏ କଳା ପାଗୋଡା କଣ ଗୋଟେ ଥିଲା।
32 ସେକେଣ୍ଡ ହେଇଗଲାଣି, 34।
ଯଦି କହି ନ ପାରିବ, ଟାଇମ ଭିତରେ ଡିସ୍କ୍ୱାଲିଫାଇ ହେଇଯିବ।
କୋଉ ମନ୍ଦିରକୁ କଳା ପାଗୋଡା କୁହାଯାଏ?
ହାତଟା ପକ, ହାତ।
46, 47। ଲାଇଫ ଲାଇନ ଯଦି ନେବାକୁ ଚାହୁଁଛୁ ନେଇପାରିବ, ନହେଲେ ଡିସ୍କ୍ୱାଲିଫାଇ ହେଇଯିବ। 51, ଠିକ ଅଛି। ଆତ୍ମବଳ
କଣ ଦେଖିବ? ହଁ, ଗାଅ।
ସରସ୍ୱତୀ ମା ଲୋ ସରସ୍ୱତୀ ମା, ନ ଆସିଲେ କହିଦେଉଥା, ମୁଁ ତମକୁ ଦେବି ବିଦ୍ୟାର ମାଳ, ତୁମେ ମତେ।
ତାଳି ମାର, ତାଳି।
ସରସ୍ୱତୀ ମା ଲୋ ସରସ୍ୱତୀ ମା, ବିଦ୍ୟା ନ ଆସିଲେ କହିଦେଉଥା, ମୁଁ ତମକୁ ଦେବି ଫୁଲର ମାଳ, ତମେ ମତେ ଦବ ବିଦ୍ୟାର ଭଣ୍ଡାର। ସରସ୍ୱତୀ ଯାଉଥିଲେ କଳା ମେଘେ ମେଘେ, ହଂସଟିଏ ଉଡ଼ିଗଲା ତାଙ୍କ ଆଗେ ଆଗେ, ଫୁଲମାଳ ପଡ଼ିଗଲା ଗୋଟାକୁ ଗୋଟା। ଦିଅ ମା ସରସ୍ୱତୀ ବିଦ୍ୟାର ଟୀକା, ଦିଅ ମା ସରସ୍ୱତୀ ବିଦ୍ୟାର ଟୀକା।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଦେଖିବା, ୟା ଭିତରେ ତାର ସଠିକ ଆନ୍ସରଟି ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର କୁ କଳା ପାଗୋଡା କୁହାଯାଏ।
ଦେଇ ସାରିଛନ୍ତି, ବହୁତ ବହୁତ ଧନ୍ୟବାଦ। 12 ଟଙ୍କା ଜିତି ସାରିଛନ୍ତି। ଆସନ୍ତୁ ଯିବା ତାଙ୍କ ପାଇଁ ପଞ୍ଚମ ନମ୍ବର କ୍ୱେଶ୍ଚନ।
ପଞ୍ଚମ ପ୍ରଶ୍ନ ହେଲା, ତାରା ମାନଙ୍କ ମଧ୍ୟରେ କେଉଁ ଗ୍ୟାସ ଥାଏ? ଯୋଉ ତାରା ଅଛି ଉପରେ, ତା ଭିତରେ କୋଉ ଗ୍ୟାସ ଥାଏ? ମିଥେନ ଗ୍ୟାସ, ଉଦଜାନ ଗ୍ୟାସ, ଅମ୍ଳଜାନ ଗ୍ୟାସ, ହିଲିୟମ ଗ୍ୟାସ। ଭୂଗୋଳ ବହିରେ ଲେଖା ହେଇଛି।
ହଁ, ପଞ୍ଚମ ନମ୍ବର କ୍ୱେଶ୍ଚନ ତୁମ ପାଇଁ। ସମୟ ବର୍ତ୍ତମାନ ଷ୍ଟାର୍ଟ ହେଇସାରିଲାଣି।
ସମୟ ଷ୍ଟାର୍ଟ ହେଇନି।
ହିଲିୟମ। ଆସନ୍ତୁ, ସିଲେକ୍ଟ କରନ୍ତୁ ସାର୍।
ହିଲିୟମ ଦେଖିବା ଠିକ ଉତ୍ତର କି ନାହିଁ।
ଭୁଲ ଉତ୍ତର।
ଦେଖିବା ହିଲିୟମ।
କଣ ପିଲାମାନେ, ଠିକ ନା ଭୁଲ? ଭୁଲ ଉତ୍ତର। ହିଲିୟମ ଟା ହଉଛି ଭୁଲ ଉତ୍ତର। ତାର ଠିକ ଉତ୍ତର ହେଉଛି ଅପସନ ବି। 12 ଟଙ୍କା ଜିତି ଯାଇଛନ୍ତି ଆମର କିଏ? ଅଂଶିକା ସାହୁ। ତାଙ୍କ ପାଇଁ ଗୋଟେ ତାଳି।
ତାଳି, ତାଳି, ତାଳି।
ଧନ୍ୟବାଦ। କେତେ ଟଙ୍କା? 12 ଟଙ୍କା। ନେକ୍ସଟ ଆସନ୍ତୁ, ଗୋଟେ ବଡ଼ ପିଲା ଆସି ସିଲେକ୍ଟ କର। ବହୁତ ବହୁତ ଧନ୍ୟବାଦ ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ।
ଯଦି ଆମର କିଛି ତ୍ରୁଟି ଥାଏ, ତେବେ ଆମକୁ ନିଶ୍ଚିତ ଭାବରେ କ୍ଷମା କରିବେ।
ଆଶା କରୁଛି ଏଇ ପ୍ରୋଗ୍ରାମଟି ଆପଣମାନଙ୍କୁ ବହୁତ ମନକୁ ଛୁଉଁଥିବ। ତେବେ ଆପଣ ଆମର ଅଫିସିଆଲ ଫେସବୁକ୍ ପେଜକୁ ଆପଣ ଫଲୋ କରନ୍ତୁ ଓ ଆମର ୟୁଟ୍ୟୁବର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ନମସ୍କାର।